ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିଥିବାରୁ ହଟହଟା ହେଲେ ଲୋକପ୍ରତିନିଧି। ପୌର ନିର୍ବାଚନ ପାଇଁ ଗାଁକୁ ଯାଇଥିବା ବେଳେ ଜନତାଙ୍କ ପ୍ରଶ୍ନବାଣର ଶିକାର ହୋଇଛନ୍ତି ନବରଙ୍ଗପୁର ସାଂସଦ ଓ ଉମରକୋଟ ବିଧାୟକ। ନିର୍ବାଚନ ସରିବା ପରେ 4 ବର୍ଷ ଭିତରେ ପ୍ରତିଶ୍ରୁତି ପୂରଣ ପାଇଁ କଣ କରିଛନ୍ତି, ତାର ହିସାବ ମାଗିଛନ୍ତି ଜନତା। ଜନତାଙ୍କ ପ୍ରଶ୍ନବାଣରେ ଘାଇଲା ବିଧାୟକ ଓ ସାଂସଦ।
ମୁଇଁ ପଚାର, ସବୁ ଗାଁରେ ଦେଇଛି ଜର୍ସି।
ଗୁରୁବାର ରାତିରେ ଏଭଳି ହଟହଟା ହୋଇଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ଉମରକୋଟ ବିଧାୟକ ସୁବାସ ଗଣ୍ଡ। ଉମରକୋଟ ନିକଟସ୍ଥ ଏକ ଗାଁକୁ ଭୋଟ ମାଗିବାକୁ ଯାଇଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ପରିସ୍ଥିତି। ଲୋକେ ଘେରି ଯାଇଥିଲେ ଏବଂ ପ୍ରଶ୍ନ କରିଥିଲେ, କାହିଁକି ସେମାନେ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ଲୋକଙ୍କ ଏଭଳି ପ୍ରଶ୍ନବାଣରେ ହଡ଼ବଡ଼େଇ ଯାଇଥିଲେ ସାଂସଦ ଓ ବିଧାୟକ। ଲୋକେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ କରି ଚାଲିଥିଲେ, କାହିଁକି ଗାଁକୁ ରାସ୍ତାଟିଏ ହୋଇପାରିଲା ନାହିଁ, କାହିଁକି ପ୍ରତିଶ୍ରୁତି ସତ୍ତ୍ୱେ ପାନୀୟ ଜଳର ବ୍ୟବସ୍ଥା କଲେ ନାହିଁ।
ଆପଣ ଯାଇଥିଲେ।
ସେଟା ସମ୍ଭବ ନାହିଁ ଭାଇ।
ଗଲା ଭାଇ।
ସେ ପଇସା କିଏ କାହାର ଦେବେ କି?
କିଏ ହାତ କାହିଁକି ମନା କଲେ?
ନାଇଁ, ମୁଁ ମନା କରି ନାହିଁ, ମୁଁ ମନା କରି ନାହିଁ। ହୁଏତ ମୁଇଁ ପଚାର, ସବୁ ଗାଁରେ ଦେଇଛି ଜର୍ସି, ପାଖରେ ପାଖରେ ପଚାର।
ଆପଣ ଦେବି ବୋଲି କାହିଁକି କହିଲେ?
ପାଖେଇ ଆସୁଛି ପୌର ନିର୍ବାଚନ। ଏଭଳି ସମୟରେ ଭୋଟରଙ୍କୁ ମନେଇବାକୁ ଯାଇ ଓଲଟା ଆକ୍ରୋଶର ଶିକାର ହେବାକୁ ପଡ଼ିଲା ଏହି ଦୁଇ ନେତାଙ୍କୁ। ଶେଷରେ ଲୋକଙ୍କୁ ବୁଝାଇବାକୁ ଯାଇ ସାଂସଦ କହିଥିଲେ, ସେ ଭୋଟ ମାଗିବାକୁ ଆସିନାହାନ୍ତି, ତାଙ୍କୁ ଭୋଟ ନ ଦିଅନ୍ତୁ, ସେଥିରେ ତାଙ୍କର ଆପତ୍ତି ନାହିଁ। ସେ କେବଳ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବାକୁ ଆସିଛନ୍ତି।
ନେକ୍ସଟ ଇଲେକ୍ସନରେ ଭୋଟ ଦବ ନାହିଁ ତମର ୱାର୍ଡ ଲୋକ ବୋଲି କହିଥିଲେ।
ଯଦି ଜଣଙ୍କର ନାଗରିକର ଅଧିକାର ଅଛି, ସେ ଭୋଟ ଦେବାଟା ଦବ।
ନାଇଁ, ଆମକୁ ଦବ, ଆମକୁ ଦିଅ ନାହିଁ ଭାଇ, ଆମକୁ ଦିଅ ନାହିଁ।
କୋଉ ବାବଦରେ?
ତମେ ତ ଆମକୁ ଗାଳି କରୁଛ, ଇଲେକ୍ସନ ପାଇଁ ଆସିଲ।
ଇଲେକ୍ସନ ଅଛି ତ ଆଉ କେତେ ଦିନ?
ଇଲେକ୍ସନ ଭୋଟ ଦବ ନ ଦବ ତମର ଇଚ୍ଛା। ଆମେ ଇଲେକ୍ସନ ପାଇଁ କହୁନୁ, ଭୋଟ ମାଗୁନୁ, ଆମେ ତମର ସୁବିଧା ଅସୁବିଧା ବୁଝିବା ପାଇଁ ଆସୁଛୁ।
ଶେଷରେ ଆସନ୍ତା 4 ମାସ ଭିତରେ ଗାଁରେ ଥିବା ସମସ୍ୟାର ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇ ସେ ସ୍ଥାନ ଛାଡ଼ି ଚାଲିଯାଇଥିଲେ ସାଂସଦ ଓ ବିଧାୟକ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।